ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Kruni Krishna. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଏଇଥିପାଇଁ ନେଇକି ଆସିଛି କି କାରଣ ମୁଁ ଯେଉଁଟା ପକେଇଥିଲି, ମାନେ ମୋର ଭିଡ଼ିଓ ଆପଣମାନେ ଦେଖିଥିବେ କି ଦେଇଥିଲି ସେ ଲିଜା ମହାପାତ୍ରଙ୍କ ଆଉ ଏସ୍ ମହାପାତ୍ର ଆଉ ସଙ୍ଗୀତା ମିଶ୍ର, ତାଙ୍କର ଯେଉଁ ଚାଲିଥିଲା ଷ୍ଟୋରି ଆଉ ତାଙ୍କର ଯେଉଁଟା ମୁଁ ପକେଇଥିଲି କି ତିନି ଜଣ ଯାକ ମିଶି ଯାଇ ପାରିଥାନ୍ତି। ମୋ ମନରେ ଯାହା ଯାହା ସବୁ ଡାଉଟ୍ ଥିଲା କି ହଁ, ତିନି ଜଣ ଯାକ ମିଶିଥାଇ ପାରନ୍ତି, ପଇସା ପାଇଁ କରୁଥିବେ, ନିଜ ଚ୍ୟାନେଲ୍ ପାଇଁ କରୁଥିବେ ବୋଲି, ବାସ୍ ମୋତେ ଆକ୍ଚୁଆଲି ତାର ଆନ୍ସର୍ ମିଳିଯାଇଛି। ଆଉ ମୁଁ ବି ମାନେ ପ୍ରୁଫ୍ ସହିତ ଆଜି ସେମାନେ ତାଙ୍କର ପ୍ରୁଫ୍ ଦେଇ ଦେଇଛନ୍ତି, ସେମାନେ ଆନ୍ସର୍ ଦେଇ ଦେଇଛନ୍ତି। ମୋ ମନରେ ବହୁତ ସାରା ଡାଉଟ୍ ଥିଲା, ଏମିତିକି ବହୁତ ଲୋକଙ୍କ ମନରେ ସେ ସବୁ ଡାଉଟ୍ ଥିଲା, ତ ଆଜି ସବୁ କ୍ଲିଅର୍ ହେଇଯାଇଛି। ତ ଫାର୍ଷ୍ଟ ମୁଁ ସମସ୍ତଙ୍କୁ ସରି କହିବି, ମୋ କଥାରେ ଯଦି ଆପଣମାନଙ୍କୁ କିଛି ଆଘାତ ଲାଗିଥାଇପାରେ, ଆପଣଙ୍କୁ ଯଦି କିଛି ମାନେ କଷ୍ଟ ପହଞ୍ଚିଥାଏ, ସେଥିପାଇଁ ବହୁତ ସାରା ସରି ମୋ ତରଫରୁ। ମୁଁ ମାନେ ସେମିତି କିଛି ଆପଣଙ୍କ ଏଗନେଷ୍ଟରେ କିଛି ବି କହିନଥିଲି। ମୁଁ ଖାଲି ବାସ୍ ମୋ ମନର ମାନେ କିଛି ପ୍ରଶ୍ନ ଥିଲା, ଯେଉଁଟାକି ମାନେ ପବ୍ଲିକର ବି କୋଶ୍ଚିନ୍ ଥିଲା, ସମସ୍ତଙ୍କ ମୁଣ୍ଡରେ ମାନେ ଘୁରୁଥିଲା ସେ କୋଶ୍ଚିନ୍। ତ ମୁଁ ସେଇ କୋଶ୍ଚିନ୍ ଆପଣମାନଙ୍କ ଆଗରେ ରଖିଥିଲି। ତ ଯାହା ହଉ, ତାର ଆନ୍ସର୍ ସେମାନେ ମାନେ ମୋତେ ଏସ୍ ମହାପାତ୍ର ମାନେ ପର୍ସନାଲି ତାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ସେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହିଁଲେ, ତ ତାଙ୍କ ସହିତ ମୁଁ ଇନଷ୍ଟାଗ୍ରାମରେ ବି କଥା ହେଇଗଲି। ସେ ମୋତେ କଲ୍ କରିଥିଲେ, ମୁଁ ତାଙ୍କ ସହିତ ପୁରା କ୍ଲିଅର୍ ହେଇଯାଇଛି। ତା ବାଦ ଆଜି ସେମାନେ ପୁରା ପ୍ରୁଫ୍ ସହିତ ବି ଭିଡ଼ିଓ ଦେଇ ଦେଇଛନ୍ତି ଆଉ ସବୁ କ୍ଲିଅର୍ ହେଇଗଲା କି ଏଇଟା ଯାହାକି ଲିଜା ମହାପାତ୍ର ଗୋଟେ ଫେକ୍ ଷ୍ଟୋରି ତିଆରି କରିଥିଲେ ସେମାନଙ୍କ ନାଁକୁ ୟୁଜ୍ କରିକି, ସେମାନେ କ'ଣ ପାଇଁ ଚୁପ୍ ଥିଲେ ସେଟା ବି ମୋତେ କହିଲେ, ଯେଉଁଟାକି ସେମାନେ ବି ପବ୍ଲିକକୁ କହିନାହାନ୍ତି, ଯେହେତୁ ସୋସିଆଲ ମିଡ଼ିଆରେ ଆଣିନାହାନ୍ତି, ମୁଁ ବି ଆଣିପାରିବିନି, କାରଣ ସେ ମୋତେ ପର୍ସନାଲି ସେଟା କହିଛନ୍ତି। ସେ କଥାଟା ସେମାନେ ଯେବେ ପବ୍ଲିକରେ କହିବେ ତାପରେ ଠିକ୍ ହେବ। ମୁଁ ତାଙ୍କଠୁ ପରମିସନ୍ ଆଣିନି କି ସେଟା ମୁଁ ପବ୍ଲିକରେ କହିବି ବୋଲିକି କ'ଣ। ତ ପର୍ସନାଲ, ତାଙ୍କର ପର୍ସନାଲ କଥା, ବହୁତ ହି ପର୍ସନାଲ କଥା, ତ ମୁଁ ଏଇଟା କହି ବି ପାରିବିନି। ସେଟା ଆପଣମାନେ ତାଙ୍କ ସହିତ ଯଦି ଚାହୁଁଥିବେ କଣ୍ଟାକ୍ଟ କରିକି ବି ଆପଣ ଇନଷ୍ଟାଗ୍ରାମରେ ତାଙ୍କ ସହିତ କଥା ହେଇକି ସେ ଚାହିଁଲେ ଆପଣଙ୍କୁ କହିପାରିବେ କି ତାଙ୍କ ଇଚ୍ଛା। ତ ସେଟା ମୁଁ କହିପାରିବିନି କ'ଣ ହେଇଥିଲା କ'ଣ ନାହିଁ। ମାନେ ତାଙ୍କର ଫ୍ରେଣ୍ଡସିପ୍, ମାନେ ସଙ୍ଗୀତା ମିଶ୍ରଙ୍କର ଆଉ ଲିଜା ମହାପାତ୍ରଙ୍କ ଫ୍ରେଣ୍ଡସିପ୍ କାହିଁକି ଭାଙ୍ଗିଥିଲା, କ'ଣ ହେଇଥିଲା, ସେଟା ସେମାନେ ହିଁ କହିବେ ଆପଣମାନଙ୍କୁ। ଆପଣ ତାଙ୍କୁ କୋଶ୍ଚିନ୍ କରିପାରିବେ। ମୁଁ ମୋ ଆନ୍ସର୍ ପାଇଯାଇଛି। ଆଉ ସେମାନେ ଯେଉଁ ପ୍ରୁଫ୍ଟା ଆଜି ମାନେ ସଙ୍ଗୀତା ମିଶ୍ର ଆଉ ଏସ୍ ମହାପାତ୍ର, ମୁଁ ନାଁ ମେନସନ୍ କରିଦେବି, ଆପଣମାନେ ଯଦି ଡାଉଟ୍ରେ ରହୁଥିବେ, କାରଣ ମୋ ଶାଶୁଙ୍କ ନାଁ ବୋଲି ମୁଁ ତାଙ୍କ ନାଁ ନେଉନି, ତ ମୁଁ ତାଙ୍କ ନାଁ ତଳେ ମେନସନ୍ କରିଦେବି, ଏଇଠି ତଳେ ଆସିବ। ତ ତାଙ୍କ ଯାଇକି ଚ୍ୟାନେଲ୍ ଆପଣ ଦେଖିପାରିବେ, ସେ ପୁରା ପ୍ରୁଫ୍ ସହିତ ଦେଇଛନ୍ତି। ତ ଯାଆନ୍ତୁ ତାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ ଆଉ ଆପଣ ଜାଣନ୍ତୁ କେଉଁଟା ସତ କେଉଁଟା ମିଛ। ମୁଁ ଏତିକି କହିବି କି ସେ ଯେଉଁ ମାନେ ଲିଜା ମହାପାତ୍ର ଯେଉଁ ଫେକ୍ ଷ୍ଟୋରି କରିଥିଲେ, ସେ ତାଥିରେ ବି ଫଟୋ ବି ଆଉ ଜଣଙ୍କର ଦେଇଥିଲେ, ତାଙ୍କ ନାଁ ବି କ'ଣ, ଆପଣ ଯାଇକି ତାଙ୍କ ଭିଡ଼ିଓ ଦେଖିଦେଲେ ଆପଣ ସବୁ କ୍ଲିଅର୍ ହେଇଯିବ। ତ ଯାଆନ୍ତୁ ତାଙ୍କ ଭିଡ଼ିଓ ଆଜିର ପ୍ରୁଫ୍ ସହିତ ଯେଉଁ ଭିଡ଼ିଓ ଦେଇଛନ୍ତି ତାକୁ ଦେଖନ୍ତୁ ଆଉ ଜାଣନ୍ତୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ଆଉ ମୁଁ ଯଦି କିଛି ବି ଭୁଲ କହିଥାଏ, ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ thank you ଏଇଥିପାଇଁ କି ମୋ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଆଉ ମୋ କଥାକୁ ମାନେ ରଖିଛନ୍ତି, ମୋତେ ପର୍ସନାଲି କଣ୍ଟାକ୍ଟ ବି କରିଛନ୍ତି, ମୋତେ କହିଛନ୍ତି ଏତେ ସାରା କଥା, ଏତିକି ଭାବିଛନ୍ତି ନିଜର ତ କହିଲେ। ତ ସେଥିପାଇଁ ମୋ ତରଫରୁ ବହୁତ ସାରା thank you ଆଉ ବହୁତ ସାରା ସରି ବି। ସେମିତି ତ ମୁଁ କିଛି ବି କହିନଥିଲି, ଫିର୍ ବି କ'ଣ କହିବା, ସମସ୍ତେ ବି ବହୁତ ସାରା ଏଥିରେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି। ତ ବ୍ୟାଡ୍ କମେଣ୍ଟ ଦେବା ପୂର୍ବରୁ ଟିକେ ବି ଭାବନ୍ତୁ, ମାନେ ସେଇ ବ୍ୟାଡ୍ କମେଣ୍ଟକୁ ଆପଣଙ୍କ ସହିତ ମାନେ କମ୍ପେୟାର କରନ୍ତୁ ନିଜକୁ ନେଇକି, ସେଇଟା କେତେ ଖରାପ ଲାଗୁଛି। ବାସ୍, ମୁଁ କିଛି ବି କହିପାରିବିନି। ସେଟା ଆପଣଙ୍କ ଶବ୍ଦ ଆପଣଙ୍କ ପାଇଁ, ମୋ ପାଇଁ ନୁହେଁ, କି ଆପଣ ଆଉ କାହା ପାଇଁ ଯଦି ୟୁଜ୍ କରୁଛନ୍ତି ତାଙ୍କ ପାଇଁ ବି ନୁହେଁ। ଆପଣଙ୍କ ଶବ୍ଦ କେବଳ ଆପଣଙ୍କ ପାଇଁ, ସେଟା ଆଉ କାହା ପାଇଁ ନାହିଁ। ମାନେ ଆମେ ଖାଲି ଦେଖିଲୁ, ପଢ଼ିଲୁ, ବାସ୍। ଆପଣ କହିଲେ, ଆପଣଙ୍କ ମନରେ ଭାବିଲେ, ଆପଣ ଲେଖିଲେ ସେଟାକୁ, ସେଟା କେବଳ ଆପଣଙ୍କ ପାଇଁ, ଆପଣ ନିଜେ ହିଁ। ଆଉ ଆପଣଙ୍କର ବ୍ୟକ୍ତିତ୍ୱ ଏଇଥିରୁ ହିଁ ଜଣାପଡ଼ୁଛି, ଆପଣଙ୍କୁ ବ୍ୟକ୍ତିତ୍ୱ କେଉଁ ଟାଇପ୍ର କ'ଣ। ତ ସେଟା ଆପଣ ନିଜେ ହିଁ ଭାବନ୍ତୁ କେତେ ବଢ଼ିଆ। ମାନେ ଯେଉଁ ଆପଣ ନର୍ମାଲ କିଛି ବି ଆକାଉଣ୍ଟରୁ ଦେଇ ଦେଉଛନ୍ତି, କିନ୍ତୁ ନିଜେ ତ ଭାବିବେ ନା ନିଜେ ଆପଣ କେତେ ଏଜୁକେଟେଡ଼, ଆପଣଙ୍କ ମାନେ ବ୍ୟକ୍ତିତ୍ୱ କ'ଣ ଆପଣ ନିଜେ ଜାଣିପାରୁଛନ୍ତି। ତ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ପିଲା ଛୁଆ ଆପଣଙ୍କଠୁ କ'ଣ ଶିଖୁଛନ୍ତି, ତ ସେଇ ଜିନିଷରେ ମୋର କିଛି ବି ନାହିଁ। ଆମେ ଖାଲି ଦେଖିବୁ, ଡିଲିଟ୍ କରିବୁ, ବାସ୍ ସରିଲା, ଆଉ କିଛି ନାହିଁ। ପବ୍ଲିକ୍ ବି ଦେଖୁଥିବେ।
ଡିଲିଟ୍ କରିବେ। ସେଥିରେ ଆମ ଉପରେ କିଛି ଇଫେକ୍ଟ ପଡ଼ିବନି କି ଆମ ମେଣ୍ଟାଲିଟି ଚେଞ୍ଜ ହେବନି, କାରଣ ଆମେ ଏଇ ଟାଇପ୍ର ନୁହଁ କି ଏଇଭଳି ଭାଷା ଆମେ ପ୍ରୟୋଗ କରୁନି, ମାନେ କାହା ପାଇଁ ବି ୟୁଜ୍ କରୁନି କି ଏଇଭଳିଆ ଭାଷା ଆମେ ଭାବି ବି ପାରିବା କଥା ବି ନୁହେଁ। ବାସ୍, ଆଉ ଯେଉଁମାନେ ଏଇ ଟାଇପ୍ର ଭାଷା ଦେଉଛନ୍ତି, ଲାଙ୍ଗୁଏଜଟା କେବଳ ତାଙ୍କ ପାଇଁ, ସେଥିରେ ଆମେ ବି କିଛି କହିପାରିବୁନି। ଆପଣଙ୍କ ଇଚ୍ଛା ହେଉଛି, ଆପଣଙ୍କୁ ଭଲ ଲାଗୁଛି, ଆପଣ କରନ୍ତୁ। ଆପଣଙ୍କ ଖୁସି ଆପଣଙ୍କୁ ଯଦି ମିଳୁଛି ସେ ଭାଷା କହିକି, କାରଣ ସେଥିରୁ ନିଜ ସଂସ୍କାର ଜଣାପଡ଼େ, ନିଜ ଭାଷା ଅନୁସାରେ ନିଜର ସଂସ୍କାର ସେଇଟା ହିଁ ଜଣାପଡ଼େ। ବାସ୍, କିଛି ନାହିଁ, ସେମାନଙ୍କୁ ଖାଲି ଏତିକି କହିବି, ଦୟାକରିକି ଆପଣମାନେ ଏଇଭଳିଆ ଭାଷା ପ୍ରୟୋଗ କରନ୍ତୁନି। କାରଣ ଫାଷ୍ଟ କିରି ପଢ଼ିଲା ବେଳକୁ ସେ ଲାଙ୍ଗୁଏଜଟା ପଢ଼ିଦେଲେ ନା ନିଜକୁ ବହୁତ କଷ୍ଟ ଲାଗେ ଫାଷ୍ଟ, କାରଣ ଆମେ ଏଇ ଭାଷା କେବେ ଶୁଣି ନଥାଉ କି ଆମର ଏଇ ଟାଇପ୍ର ମାନେ ଛାଡ଼ନ୍ତୁ, ସେଟା କହିବିନି, ସେଟା କେବଳ ତାଙ୍କ ପାଇଁ। ତ ଦୟାକରିକି ସେଇଭଳିଆ ଲାଙ୍ଗୁଏଜ ୟୁଜ୍ କରନ୍ତୁନି। ତ ଆଉ ହଁ, ମୁଁ ଏଟା ବି ସିଓର କି କିଛି ଲୋକ ଥିବେ କି କହିବେ କି ହଁ, ଆପଣ ବି ତାଙ୍କ ସହିତ ମିଶିଗଲେ କି। ଆକ୍ଚୁଆଲି ମୁଁ କିଛି ମିଶିନି କି ଜାଣିନି। ମାନେ ଆପଣମାନେ ଭାବିବେ, ୟା ପରେ ଲାଙ୍ଗୁଏଜ ବି ମୋ ପାଇଁ ୟୁଜ୍ କରିପାରନ୍ତି କି ହଁ, ମୁଁ ବି ମିଶିଗଲି ସେମାନଙ୍କ ସହିତ ପଇସା ପାଇଁ, ଇଏ ସେ। କିଛି ନାହିଁ ଆଜ୍ଞା, ମୋର ବି ଯାଆନ୍ତୁ ଦେଖିବେ, ମୋର ବି ନା ଭ୍ୟୁ ଅଛି ନା ଅଛି ନା ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ ବନାଏ, ମୁଁ ଟୋଟାଲି ବନାଏନି। ଯେହେତୁ ମୁଁ ଏଇ ଭିଡ଼ିଓଟାକୁ ଆଣିଥିଲି ଆପଣଙ୍କ ସାମ୍ନାକୁ କି ମୋ ମନରେ ଏଇଆ ଏଇଆ କୋଶ୍ଚିନ୍ ଅଛି, ଏଇଆ ଆନ୍ସର୍ ଦିଅନ୍ତୁ, କାରଣ ମୋର ଥିଲା ସେତିକି ଜାଣିବାର ଇଚ୍ଛା ଥିଲା ବୋଲି ମୁଁ ଆଣିଥିଲି। ତ ମୁଁ ଯେହେତୁ ଆନ୍ସର୍ ପାଇଗଲି ପ୍ରୁଫ୍ ସହିତ, ମୋତେ ପ୍ରୁଫ୍ ବି ଦେଲେ ଜଣେ, ଫୋନ୍ ମାନେ ନିଜ ଆଡ଼ୁ କଣ୍ଟାକ୍ଟ କରିକି ଏଇଆ କହିଲେ, ତ ମୋର ମାନେ ମୁଁ ଜାଣିଲି ଯେହେତୁ ପାଇଲି, ଯେହେତୁ ମୁଁ ଭିଡ଼ିଓ ବି ଆଣିଥିଲି ଆପଣଙ୍କ ଆଗକୁ, ତ ମୋର ବି ମାନେ ଥିଲା ସେତିକି ଅଛି କି ମୁଁ ଆପଣଙ୍କୁ ଜଣେଇ ବି ଦେବି କି ଏଇଆ ଏମିତି ହେଇଛି କି ସେଇଆ ହେଇଛି। ତ ଭଗବାନ ଜାଣିଥିବେ ସତ କ'ଣ କ'ଣ ନାହିଁ। ତ ମୁଁ ଯେତିକି ପ୍ରୁଫ୍ ପାଇଲି, ତାଙ୍କ ସହିତ କଥା ହେଇକି ଯେତିକି ଜାଣିଲି, ସେ ବହୁତ ଭଲ ମାନେ ଝିଅ, ବହୁତ ବଢ଼ିଆ ଝିଅ। ତ ମୁଁ ମୋର କଥା ହେଇକି ମୁଁ ମୋର କ୍ଲିଅର୍ ହେଇଗଲି, ସେ ମୋତେ କ୍ଲିଅର୍ କରିଦେଲେ। ତ ଆପଣମାନେ ବି ସେୟା ଭାବେ, କିନ୍ତୁ ସରି, ସେଇଭଳିଆ କିଛି ବି ନାହିଁ। ମୁଁ ବି ପବ୍ଲିକ୍ ଭଳିଆ ମୋ ଭିଡ଼ିଓ ବି ଆପଣ ଦେଖନ୍ତୁ, ମୋର ନା କି ଭ୍ୟୁ ବେଶୀ ଯାଉଛି ନା କି ମୁଁ ବି ଗୋଟେ ଏମିତି ମୁଁ ପଇସା ପାଇଁ ବି ମାନେ ହଁ ଠିକ୍ ଅଛି ଆମକୁ ଆଉ ଯେଉଁ ନା କହିଲେ କି ହଁ ପଇସା ପାଇଁ ସବୁ କରୁଛୁ, ହେଟା ନାହିଁ। ଜିନିଷ ହେଲା କି ଆମେ ଚାହୁଁଛେ ଆମର କିଛି ଗୋଟେ ବଡ଼ ନାଁ କରିବା, ଆମେ ବି ନାଁ କରିବା, ଆମେ ବି ଆଗକୁ ଯିବା, ଆମର କିଛି ପର୍ସନାଲ ଇନକମ୍ ରହିବ, ଆମେ ବି ମାନେ ଆମ ଗୋଡ଼ରେ ଠିଆ ହେବା। ଆମେ ତ କିଛି ମାନେ ହାଉସ୍ ୱାଇଫ୍ ହେଇକି ଯାଇକି ତ ଜବ୍ ଫବ୍ କରିପାରିବାନି, ଆମ ପାଇଁ କିଛି ଆଉ ନାହିଁ। ଏଇଟା ଗୋଟେ ଅପରଚ୍ୟୁନିଟି ଆମକୁ ମିଳୁଛି, ୟୁଟ୍ୟୁବ୍ ଦେଉଛି, ଆମେ ସେଇଟା ଇଏ କରିବା। ମୁଁ ଏଇଆ କହିଥିଲି, ତାର ମିନିଂ ନୁହେଁ କି ଆପଣମାନେ ମିନିଂ ନେଇଯାଉଛନ୍ତି କି ହଁ ପଇସା ପାଇଁ କିଛି ବି କରିପାରେ, ସେଟା ନୁହେଁ। ସେଇଟା ମୁଁ କହିନି। ମୁଁ କହିନି କି ହଁ ପଇସା ପାଇଁ ଏସବୁ ହେଉଛି, ଇଏ କରୁଛି। ମୁଁ କହିବା ମାନେ କଥା ଥିଲା କି ମାନେ ଆମେ ଯେହେତୁ ହାଉସ୍ ୱାଇଫ୍, ମୁଁ ବି କହିଛି ୟୁଟ୍ୟୁବ୍ ଏଇ ଜିନିଷଟା ଭଲ ପାଇଁ ଦେଇଛି, ଭଲ ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ଆମେ ଘରେ ରହିକି ବି ଏମିତି ସବୁ ଭଲ ମାନେ ଭଲ ଉପାୟରେ କିଛି ଇନକମ୍ କରିପାରିବା। ନା କି ଲୋକଙ୍କର ସମସ୍ତଙ୍କର କାହାର ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେଟା ବି ମୁଁ ମାନୁଛି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯାହାଙ୍କ ପାଇଁ ବହୁତ ପଇସା ଅଛି, ସେମାନେ ବି ୟୁଟ୍ୟୁବ୍ କରୁଛନ୍ତି ଏଇଥିପାଇଁ କି ନିଜର ଗୋଟେ ନାଁ କରିବେ, ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ କରିବେ, ନିଜେ ବି ହଁ ଦୁନିଆରେ ଗୋଟେ ନିଜର ନାଁ କରିବେ, ସେଇଟା ହିଁ। ନା କି ଯେଉଁମାନଙ୍କ ତାହେଲେ ତ ଏମିତି ହେଲେ ବହୁତ ଲୋକ କୋଟିପତି ଅଛନ୍ତି, ବହୁତ ବହୁତ କିନ୍ତୁ ତାଙ୍କ ପିଲା ଛୁଆ କିଛି କାମ କରନ୍ତିନି କି ଜବ୍ ଫବ୍ କରନ୍ତିନି, ପାଠଶାଠ ପଢ଼ନ୍ତିନି। ତ ପଇସା ତ ଅଛି, ଆମେ କାହିଁ ପାଠଶାଠ? ସେମାନେ ବି ଚାହାନ୍ତି ନା ଆମର ଗୋଟେ ନାଁ ହଉ, ଆମର ଗୋଟେ ଲେବୁଲ୍ ହଉ, ଆମକୁ ଲୋକ ଚିହ୍ନନ୍ତୁ, ସେଇଟା। ଆଉ ମୁଁ କିଛି ବି ଇନକମ୍ କରେ ପର୍ସନାଲି, ମୁଁ ନିଜେ ଇନକମ୍ କରେ, ମୋ ନିଜସ୍ୱ ଗୋଟେ ଇନକମ୍, ସେଇ ଜିନିଷଟା ସବୁ ରଖନ୍ତି। ତ ଆମକୁ ୟୁଟ୍ୟୁବରୁ ଯଦି କିଛିଟା ମିଳୁଛି, ତ ଆମେ ହେଇଥିପାଇଁ ହିଁ କରୁଛେ ନା ସ୍ୱାର୍ଥ ପାଇଁ। ମୁଁ ସେଇଟା ହିଁ କହିଥିଲି, ନାଇଁ କି ମୁଁ କହିଥିଲି ପଇସା ପାଇଁ କିଏ କ'ଣ କରିଦେଉଛନ୍ତି, ଇଏ କରୁଛନ୍ତି, ଆମ ପଇସାରୁ ଆମ ଫ୍ୟାମିଲି ଚଳୁଛି, ମୁଁ ଏଇ ଜିନିଷ ବି କହିନଥିଲି। ତ ଆପଣ ବି ସେଇଟାକୁ ଭୁଲ ୱେରେ ନେଇଯାଉଛନ୍ତି, ତ ସେଇଟା ମୋ ମିନିଂ ନଥିଲା। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ମୋ ଭିଡ଼ିଓ ବି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ, ଯାଆନ୍ତୁ ତାଙ୍କ ଭିଡ଼ିଓ ଦେଖିବେ, ତ ଆପଣଙ୍କ ଡାଉଟ୍ ପୁରା କ୍ଲିୟର ହେଇଯିବ, ପୁରା ଷ୍ଟୋରି ଆପଣ ଜାଣିପାରିବେ। ତ ଏସ୍ ମହାପାତ୍ର ଆଉ ସଙ୍ଗୀତା ମିଶ୍ରଙ୍କ ଭିଡ଼ିଓ ଦେଖନ୍ତୁ। ତ ମୁଁ ମୋ ଆନ୍ସର୍ ସବୁ ପାଇଗଲି, ଆଉ ମୋର ମନରେ କିଛି କୋଶ୍ଚିନ୍ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ।